Hi friend, welcome back to Dancer Abhi Kumar YouTube channel. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଠାକୁରଙ୍କ ପାଖରେ ଏହା ହିଁ ମୋର ବିନତି। ଆଉ ଆଶା କରିବି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଢେର ସାରା ଏନ୍ଜୟ କରୁଥିବେ, ନୂଆ ବର୍ଷକୁ ବହୁତ ଧୁମଧାମରେ ସେଲିବ୍ରେସନ କରୁଥିବେ ଆଉ ଭୋଜି କରୁଥିବେ। ତ ଆମେ ବି ସେଲିବ୍ରେସନ କରୁଛୁ। ଆମର ପାର୍ଟି ପଡ଼ିଛି ଛତିଶଗଡ଼, କ୍ୟାମ୍ପ ଚାଲିଛି, ତ ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି। ଆପଣମାନେ ବହୁତ ସାରା ଭଲ ପାଇବା ନିଜେ ବି ସାଉଁଟୁଥିବେ ଆଉ ନିଜେ ବି ଏନ୍ଜୟ କରୁଥିବେ। ତ କେମିତି କ'ଣ ଚାଲିଛି, ଚାଲନ୍ତୁ ଆମ କଳାକାର ଭାଇ ଭଉଣୀମାନଙ୍କ ସହ ପଚାରି ବୁଝିବା 2024ରେ କେମିତି କ'ଣ ପ୍ରିପେୟାର ଅଛନ୍ତି ଛତିଶଗଡ଼ କ୍ୟାମ୍ପକୁ ନେଇକି, ତାଙ୍କ ସହିତ କଥା ହେବା। ଆଉ ତ ଆମ ସାଙ୍ଗରେ ଆମ ଡ୍ୟାନ୍ସର ର ଭାଇ ଭଉଣୀ ମାନେ ଅଛନ୍ତି, କେମିତି କ'ଣ ରିଆକ୍ସନ ଚାଲିଛି, ଚାଲନ୍ତୁ କଥା ହେବା, ବୁଝିବା।
ପାର୍ଟିରେ ରାତିରେ କଣ ଖାଇବାକୁ ଦିଅନ୍ତି?
କଣ ଖାଇବାକୁ ଦେଇଥିଲେ, କଥା ହେବା। ହାପି ନ୍ୟୁ ଇୟର, 2024ର ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ରାତିରେ କଣ ଖାଇବାକୁ ଦିଅନ୍ତି ତମ ପାର୍ଟିରେ?
କଣ ଖାଇବାକୁ ଦଉଛନ୍ତି? କାଲି କଣ ଖାଇଲ?
ତମେ କହୁନ କଣ ଖାଇଲ?
ନୂଆ ବର୍ଷରେ ଆମେ ଖାଇଛୁ ଚିକେନ, ମଟନ, ଚିଙ୍ଗୁଡି ଫିସ୍ ହେଇଥିଲା, ତ ବହୁତ ବଢିଆ ଲାଗିଲା। ଆଉ ଏପଟେ ଆମର ଅଛନ୍ତି ଡ୍ୟାନ୍ସର ଶିଖା ମ୍ୟାଡାମ। ନୂଆ ବର୍ଷରେ କେମିତି ଅଛନ୍ତି?
କିଛି କହିବିନି।
କିଛି କହିବନି। ଏପଟେ ଅଛନ୍ତି ଆମର ଚିଣ୍ଟୁ ଭାଇ। ନୂଆ ବର୍ଷରେ ଦର୍ଶକ ବନ୍ଧୁ କଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୋର ସବୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଏ ମତେ କଣ କିଛି କହିଦବ?
ହଉ, ଠିକ ଅଛି। କଣ?
ନୂଆ ବର୍ଷରେ ଆପଣମାନେ ଯେମିତି ବି ଅଛନ୍ତି, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି
Happy New Year, Happy New Year, Happy New Year.
ସମସ୍ତେ ଭଲରେ ରୁହନ୍ତୁ। ଆଉ ଏମାନେ କିଛି
ପୁରା ନୂଆ ବର୍ଷରେ ଫୁଲ ମସ୍ତି ଚାଲିଛି।
ମସ୍ତି ଏତେ କରୁଛନ୍ତି ଯେ କିଛି ବି କହିବାକୁ ଦେବେନି। ତ ଏତିକ କହିବି କି ଭଲରେ ରୁହନ୍ତୁ ସମସ୍ତେ।
ଆମ ସହିତ ଅଛନ୍ତି ମଧୁବାସନ୍ତି ଗଣନାଟ୍ୟର ଆମର ଲିଡ ହିରୋ ଆମର ଉଦ୍ଧବ ଭାଇ। କେମିତି କଣ ଚାଲିଛି, ଚାଲନ୍ତୁ ତାଙ୍କ ସହ କଥା ବୁଝିବା, ନୂଆ ବର୍ଷ ଉପରେ କେମିତି କଣ ପ୍ରିପେୟାର ଅଛନ୍ତି। ଭାଇ, happy new year.
Same to you.
କେମିତି ଅଛନ୍ତି?
ପ୍ରଥମେ ମୋର ଓଡ଼ିଶାର ସବୁ ଦର୍ଶକ ଦର୍ଶିକାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଭୂମିଷ୍ଠ ପ୍ରଣାମ।
ତ ନୂତନ ବର୍ଷରେ ଲୋକମାନଙ୍କୁ କଣ କହିବେ?
ନୂତନ ବର୍ଷର ଲୋକମାନଙ୍କୁ ମୁଁ ଦର୍ଶକ ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ଆପଣମାନଙ୍କର 2024 ଅତି ସୁଖମୟ ହଉ, ଆନନ୍ଦମୟ ହଉ। ଭଗବାନ କରନ୍ତୁ ଆପଣମାନେ ଶାନ୍ତିରେ ସୁଖରେ ରହନ୍ତୁ।
ତ ନୂଆ ବର୍ଷ ପାଇଁ କେମିତି କଣ ପ୍ରିପେୟାର ଅଛନ୍ତି?
ନାଇଁ, ନୂଆ ବର୍ଷ ପାଇଁ ପ୍ରିପେୟାର କ'ଣ, ଏବେ ତ ଜଷ୍ଟ ନୂଆ ବର୍ଷ ଆରମ୍ଭ ହେଲା, ପ୍ରିପେୟାର ହେଇନାହିଁ, ହେବା ପାଇଁ ଚାହୁଁଛି। ଦେଖାଯାଉ, ଠାକୁରଙ୍କ ଉପରେ ଛାଡ଼ି ଦେଇଛି, କ'ଣ ସେ କରୁଛନ୍ତି, ତାଙ୍କ ଇଚ୍ଛା। ସବୁ ତ ସେଇ କରନ୍ତି, ନିରାମୟ ସିଏ, ତାଙ୍କ କଥାରେ ଆମେ ପରିଚାଳିତ। ଆମର ନିଜସ୍ୱ କିଛି ନାହିଁ, ଯାହା କରିବେ ସେଇ କରିବେ, ସେଇ ଉଠେଇଲେ ଉଠେଇବେ, ସେଇ ପକେଇଲେ ପକେଇବେ, ତାଙ୍କରି ଆଶ୍ରୟରେ ଆମେ ପଡ଼ିଯାଇଛୁ। ଆଉ 2024 ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଯାହା ତାଙ୍କର ଇଚ୍ଛା ହେବ, ଯାହା ଆମ ପ୍ରତି ଆଶା ଆଶୀର୍ବାଦ କରିବେ, ସେ ଆମେ ଅନୁମାନ କରିବୁ, ଅନୁଭବ କରି ଚାଲିବୁ ଆଉ।
ତ ଦର୍ଶକ, ନୂଆ ବର୍ଷରେ ଆମେ ଆସିଛେ ଛତିଶଗଡ଼।
ଆଜ୍ଞା।
ଦର୍ଶକ କେମିତି କଣ ଆକ୍ସେପ୍ଟ କରୁଛନ୍ତି ଛତିଶଗଡ଼, ଓଡ଼ିଶା?
ନା, ଛତିଶଗଡ଼ରେ ଓଡ଼ିଶା ବର୍ଡର ଏଇଟା। ଏଠି ଦର୍ଶକମାନେ ଓଡ଼ିଆ ଭଲ ଭାବରେ ବୁଝି ନ ପାରିଲେ ବି ନାଟକକୁ ମନୋରଞ୍ଜନ କରୁଛନ୍ତି, ଦେଖୁଛନ୍ତି। କିଛି ଦର୍ଶକ ଅଛନ୍ତି, ରେସପେକ୍ଟ ଦେଉଛନ୍ତି ନାଟକକୁ, ଭଲ ଖରାପ କହୁଛନ୍ତି। ଯାହା ହଉ, ସେଇଟା ଖୁସି ଲାଗୁଛି। ପେଣ୍ଡାଲ ଉପରେ ଗଲାବେଳକୁ ହୋ ହାଲ୍ଲା ହେଉଛି, ଭଲ ଲାଗୁଛି।
ତ ଫ୍ରେଣ୍ଡ, ଆମେ ମଧୁବାସନ୍ତୀ ଗଣନାଟ୍ୟରେ ଏବେ ଅଛୁ। ତ ଆମ ସହିତ ଅଛନ୍ତି ଆମ ମଧୁବାସନ୍ତୀ ଗଣନାଟ୍ୟର କୋରିଓଗ୍ରାଫର ମିଷ୍ଟର ବାପି ସାର୍। କେମିତି କଣ ତାଙ୍କ ରିଆକ୍ସନ ଅଛି ନୂଆ ବର୍ଷକୁ ନେଇକି, ମଧୁବାସନ୍ତୀ ନେଇକି କେମିତି କଣ ଚାଲିଛି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା କେମିତି କଣ ଚାଲିଛି। ଚାଲନ୍ତୁ ଆମ ଚ୍ୟାନେଲକୁ ତାଙ୍କୁ welcome କରିବା। ବାପି sir, welcome to our channel.
ନମସ୍କାର।
କେମିତି ଅଛନ୍ତି?
ଭଲରେ ତ ଅଛି।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2024 ଆମେ ଭଲ ଭାବରେ ପାଳିତ କରିବୁ। ବର୍ତ୍ତମାନ ପାଇଁ ଆମେ ତ ନାନକପାଲି, ଛତିଶଗଡ଼ ନାନକପାଲିରେ ଅଛୁ। ଆଉ ମୋର ଡ୍ୟାନ୍ସ ଅଭି କୁମାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି, ତାର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବି ନମସ୍କାର କରୁଛି। ଆମେ ଏଇ ନାନକପାଲିରେ ଡ୍ୟାନ୍ସ ପ୍ରୋଗ୍ରାମ ବା ନାଟକ ପରିବେଷଣ କରିବାରୁ ଆମେ ବହୁତ ଖୁସି, କାହିଁକିନା ସେ ଏରିଆର ଲୋକମାନେ ଏ ନାଟକଟିକି ଏତେ ଭଲ ପାଉଛନ୍ତି ବା ମଧୁବାସନ୍ତୀର ନାଟକର ପରିବେଷଣ କରୁଥିବା କଳାକାର ଆଉ ନୃତ୍ୟଶିଳ୍ପୀ ମାନଙ୍କୁ ବହୁତ ଆନନ୍ଦିତ ଦେଇଛନ୍ତି ଆଉ ବହୁତ ଖୁସି ବି ପାଉଛନ୍ତି। ମୁଁ ବାପି ସାର୍ ହିସାବରେ ବହୁତ ଗର୍ବିତ ଅଛି। ଯାହାହେଲେ ବି ଆମ ନାଟପାଟି ଆମମାନଙ୍କ ପାଇଁ ବଡ଼, ଛୋଟ ହଉ ବଡ଼ ହଉ, ସବୁ ନାଟପାଟି ସମସ୍ତଙ୍କ ପାଇଁ ସମାନ ଆଉ କଳାକାର ସମସ୍ତେ ହିଁ ସମାନ। କିଏ କୋଉଠି ଅଛି, କିଏ କୋଉଠି ନ ଅଛି, ସେଟା ବଡ଼ କଥା। ହେଲେ ଏରିଆ ପାଇଁ ମଧୁବସନ୍ତୀ ଏକ ନମ୍ବର ହେଇଅଛି। ଆଉ ମୋର ଡ୍ୟାନ୍ସ ଭାଇମାନେ ବା ଡ୍ୟାନ୍ସ ଝିଅମାନେ, କଳାକାରମାନେ ସମସ୍ତେ ଖୁସିରେ ଅଛନ୍ତି। ଏ କମିଟି ତାଙ୍କୁ ବହୁତ ଭଲ ପାଉଛି। ଆଉ ଆଗାମୀ ଜୀବନରେ ଛତିଶଗଡ଼ରେ ଆହୁରି ଚାରୋଟି କ୍ୟାମ୍ପ ସେ ବିନ୍ଦାସ କରିକି ଯିବ। ଆଉ ବେଶୀ କିଛି କହିବିନି।
ଆଉ ଏତିକି କହି
ଓଡ଼ିଶା ବାହାରକୁ ଆସିଛନ୍ତି, କେମିତି କଣ ଫିଲ୍ ହଉଛି?
ଓଡ଼ିଶା ବାହାରେ ଆସିଲା ପରେ ଆମକୁ ବହୁତ ଆନନ୍ଦ ଲାଗୁଛି। ଓଡ଼ିଶାଠୁ ଆମକୁ ଏ ଏରିଆ ବହୁତ ଭଲ ଲାଗୁଛି। ନାଟକ ପରିବେଷଣ ଭଲ କରୁଛୁ, ଆଉ ଏରିଆର ଲୋକମାନେ ବି ବହୁତ ଭଲ। ଓଡ଼ିଶାରେ ବି ଭଲ ଲୋକ, ଭଲ ପରିବେଷଣ କରୁଛନ୍ତି, ଭଲ ବି ପାଉଛନ୍ତି, ଏ ଏରିଆ ବି ଭଲ ପାଉଛନ୍ତି। ଏକ ପ୍ରକାର ଭଲ ଅଛି। ଆଉ ବେଶୀ କଣ କହିବା ଆଜ୍ଞା? ନମସ୍କାର।
ଆଉ ଭାଇ, Happy New Year, welcome to our channel. କେମିତି ଅଛନ୍ତି?
Happy New Year. ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ ଏଥର।
କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି। ତ ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବେ ନୂଆ ବର୍ଷ ଉପଲକ୍ଷେ?
ନୂଆ ବର୍ଷରେ କଣ କହିବି? ଆଶା କରୁଛି ବହୁତ ସାରା ଭଲ ଭଲ ରହିବେ, ବହୁତ ଖୁସିରେ ରହିବେ ଆଉ ନୂଆ ବର୍ଷକୁ ବହୁତ ଏନ୍ଜୟ କରନ୍ତୁ।
ମଧୁବାସନ୍ତୀ।
ଆଉ ହଁ, ଆଲକୋହଲ ଟିକେ କମ କରନ୍ତୁ, ବାପା ମାଙ୍କର କେୟାର ନିଅନ୍ତୁ, ବାସ୍ ଏତିକି।
ଓକେ, ତ ଆମେ ଏବେ ଆସିଛେ ମଧୁବାସନ୍ତୀ ଗଣନାଟ୍ୟ ଛତିଶଗଡ଼ରୁ, ମାନେ ଓଡ଼ିଶା ବାହାରକୁ ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କେମିତି କରୁଛନ୍ତି?
ଲୋକ ବହୁତ ଭଲ ରିସିଭ୍ କରୁଛନ୍ତି। ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି ନାଟକ ପ୍ରତି। ନାଟକ ବହୁତ ଭଲ ଚାଲିଛି, ଆଶା କରୁଛି ବହୁତ ଭଲ ଚାଲିବ ଆଗକୁ।
ଓକେ, ମଧୁବାସନ୍ତୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି, କେମିତି କଣ ଫିଲ୍ ହଉଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କଳାକାର ବହୁତ କୋଅପରେଟ୍ ଅଛନ୍ତି। ମୁଁ ତ ଏବେ ପାଇଛି, କିନ୍ତୁ କଳାକାର ବହୁତ କୋଅପରେଟ୍ କରୁଛନ୍ତି, ସେଇଟା ବଡ଼ କଥା।
ଆଉ କେମିତି କଣ ନୂଆ ବର୍ଷରେ ନିଜକୁ କେମିତି କଣ ପ୍ରିପେୟାର କରୁଛନ୍ତି, କେମିତି କଣ ପ୍ଲାନିଂ ଅଛି ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ କିଛି ପ୍ଲାନ୍ ନାହିଁ, କେବଳ ଯିବି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ବାପା ମାଙ୍କୁ ଖୁସି ରଖନ୍ତୁ ଆଉ ଏ ଇଣ୍ଡଷ୍ଟ୍ରି ବଞ୍ଚିକି ଥାଉ, ଇଣ୍ଡଷ୍ଟ୍ରିର କଳାକାର ମାନେ ବଞ୍ଚିକି ଥାନ୍ତୁ, ଏତିକି ଅନୁରୋଧ କରିବି ଠାକୁରଙ୍କୁ, ଆଉ କିଛି ନାହିଁ।
ଓକେ, ଗୋଟେ ଛୋଟିଆ ସଂଳାପ ଗୋଟେ କହିବେ ଟିକେ, ଡାଇଲଗ ଗୋଟେ, କୋଉ ନାଟକର?
କମେଡି ଡାଇଲଗ, ନାଟକ ନାଁ ହଉଛି ସୁନା ଭଉଣୀ ମୋ କଣ୍ଢେଇ ରାଣୀ, ସେ ନାଟକର ଡାଇଲଗଟା। ଏ ଅଗଣି ବାବୁ, ଅଗଣି ବାବୁ, କୁଆଡେ ଗଲ ବା? ଆରେ ମାସ ନ ପୁରୁଣୁ ତମେ ପଳେଇ ଯାଉଛ ସଉଦା ପାଇଁ, ମାସ ପୁରୁଣୁ ପଇସା ଦବାର ନାହିଁ, କୁଆଡେ ଗଲ ଅଗଣି ବାବୁ? ଆରେ ଜଲ୍ଦି ଆସ, ମାସ ନ ପୁରୁଣୁ ଡାଲି ଦେ, ଚାଉଳ ଦେ, ଏଇଟା ଦେ, ସେଇଟା ଦେ, ଅମକ ଦେ, ଢିଙ୍କି ଦେ। ଏଇଟା ଗୋଟେ ଡାଇଲଗ, ଆଉ କମେଡି ଟାଇପ ଡାଇଲଗ।
ଫ୍ରେଣ୍ଡ, ଆମ ସହିତ ଅଛନ୍ତି ମଧୁବାସନ୍ତୀରେ ଆମର ଟ୍ରାଜେଡି ହିରୋ ଆମର ବାପୁନି ଭାଇ। କେମିତି କଣ ଚାଲିଛି, ତାଙ୍କ ସହିତ କଥା ହେବା, ନୂଆ ବର୍ଷ କେମିତି କଣ ସେଲିବ୍ରେସନ କରୁଛନ୍ତି। Welcome କରିବା ଆମ ଚ୍ୟାନେଲକୁ। ବାପୁନି ନନା, ଆମ ଚ୍ୟାନେଲକୁ welcome.
Welcome, welcome.
କେମିତି ଅଛନ୍ତି?
ବହୁତ ଭଲ ଅଛି। ବିଶେଷ କରି ବର୍ତ୍ତମାନ ଯୋଉ ମାହୋଲ ଚାଲିଛି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ ଆଉ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଆଉ ବିଶେଷ କରି ଚ୍ୟାନେଲକୁ ଆଉ କଂଗ୍ରାଚୁଲେସନ। ଯାହା ହଉ, ମାନେ ଆଜି ଭଳି ହ୍ୟାପି ନ୍ୟୁ ଇୟରରେ ଆସି ଆମଠାରୁ ବାଇଟ୍ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରୟାସ, really very fantastic.
Thank you ନନା। ତ ମଧୁବାସନ୍ତୀରେ ଅଛନ୍ତି ଏଥର, କେମିତି କଣ ଲାଗୁଛି?
ମଧୁବାସନ୍ତୀରେ ଏଠି ମାନେ କ'ଣ କି, ଏଇଟା ହେଉଛି ଘରୋଇ ଅନୁଷ୍ଠାନ, ଏଇଟା ନାଟର ଅନୁଷ୍ଠାନ। ବର୍ତ୍ତମାନ ଯେତେ ମାନେ ସାରା ଓଡ଼ିଶାରେ ଯେତେ ଯାତ୍ରା ଇଣ୍ଡଷ୍ଟ୍ରିଜ ଅଛି, ଯଦି ବର୍ତ୍ତମାନ ମାନେ ଆମେ ଲେବୁଲ କରିବା, ସବୁଠାରୁ ମଧୁବାସନ୍ତୀ ହେଉଛି ପୁରୁଣା ଅନୁଷ୍ଠାନ।
ପୁରୁଣା।
ଏବଂ ଏଇ ପ୍ଲାଟଫର୍ମରୁ ଆଜି ଯେଉଁମାନେ ସବୁ ବି ଷ୍ଟାର ବନିଛନ୍ତି, ଏଇ ପ୍ଲାଟଫର୍ମରୁ ଯାଇ ଷ୍ଟାର ବନିଛନ୍ତି ସମସ୍ତେ ଯଦିଓ ନୁହଁ, କିନ୍ତୁ ଏମିତି ପିଲାମାନେ ଯାଇଛନ୍ତି, ସେ ଯାଇକି ଷ୍ଟାର ବନିଛନ୍ତି। ଆଉ ବଡ଼ କଥା ହେଲା, ଚଳଚ୍ଚିତ୍ର ରାଇମୋହନ ସାର୍ ମଧ୍ୟ ଏଇ ମଞ୍ଚରେ ଅଭିନୟ କରିଛନ୍ତି। ତେଣୁ ଏଇ ଗତ ବର୍ଷ ମଧ୍ୟ ମୁଁ ଏଇଠି ଥିଲି, ମୁଁ ଶିବାନୀରେ ଥିଲି। ଶିବାନୀରୁ ଆସିଲା ପରେ ମୋତେ ଏଇ ପ୍ଲାଟଫର୍ମ କାହିଁ ଭଲ ଲାଗିଲା, ଗତ ବର୍ଷ ଥିଲି। ଆଉ ଏ ବର୍ଷ ଆମେ ସବୁ ନ୍ୟୁ ଧଉଳି ଯାଇଥିଲୁ। ନ୍ୟୁ ଧଉଳି ଏମିତି କ'ଣ କାରଣରୁ ଭାଙ୍ଗିଗଲା, ପୁଣି ଘର ପାର୍ଟି, ଘର ପୁଅ ମାନେ ଘରକୁ ଆସିଛି ଆଉ।
ତ ନୂଆ ବର୍ଷରେ ଆମର ଛତିଶଗଡ଼ କ୍ୟାମ୍ପ, ମାନେ ଓଡ଼ିଶା ବାହାରେ, କେମିତି କଣ ଫିଲ୍ ହଉଛି?
ନାଇଁ, ମୋର ତ ଏକ୍ସପିରିଏନ୍ସ ଅଛି ଛତିଶଗଡ଼ ରାଜ୍ୟରେ ମାନେ ଯାତ୍ରା କରିବାର ଅଭିଜ୍ଞତା ଅଛି। ବହୁତ ମାନେ ଯାତ୍ରା ପ୍ରିୟ ଏବଂ ଯାତ୍ରା କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆମେ ସେମିତି ଫିଲିଙ୍ଗସ୍ କେବେ ଦେଖିନୁ। ଯେମିତି ଜେନୁଇନ୍ ଆମେ ଚଳୁଛୁ, ସେମିତି ଆମେ ଚଳୁଛୁ ଏଠି। ଆଉ ସେମାନେ ମଧ୍ୟ ଭଲ ଲାଗୁଛି। କ'ଣ କହନ୍ତି ଯେ ଛତିଶଗଡ଼ରେ ଖାଲି ଡ୍ୟାନ୍ସକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ମୁଁ ତ ଫିଲ୍ କରୁଛି, ମୁଁ ବି ଆସିଥିଲି, ଗତ ବର୍ଷ ଆସିଥିଲି, ଆଉ ଏବେ ଏ ବର୍ଷ ବି ଆସୁଛି, ଦେଖୁଛି ସେମାନେ ନାଟକ ବସି ଦେଖୁଛନ୍ତି। ଏବେ ବି ଦେଖିପାର ମାନେ ଦର୍ଶକ ବର୍ତ୍ତମାନ ଫାଷ୍ଟ ଲାଇନରେ ବର୍ତ୍ତମାନ ଦର୍ଶକ ବସି ଦେଖୁଛନ୍ତି। ସେମାନେ ଭଲ ପାଉଛନ୍ତି, ନାଟକ ଭଲ ପାଉଛନ୍ତି, ମାନେ ନିଶ୍ଚିତ କଳାକାରଙ୍କୁ ଭଲ ପାଇବେ। ଆଉ ଆମେ ବି ତ ଦର୍ଶକକୁ ଭଲ ପାଇବୁ, ଦର୍ଶକ ତ ଭଗବାନ।
ତ ଛତିଶଗଡରେ ଓଡ଼ିଶାରେ ଅଛି ଭଳିଆ ଲାଗୁଛି ନା ଲାଗୁଛି କି ବାହାରେ?
ନାଇଁ, ମୋତେ ଡିଫରେନ୍ସ କିଛି ଲାଗୁନି ରିଏଲି। ଖାଲି ପଚାରିଦିଏ ଏଇଟା କୋଉ ଏରିଆ ନା ଛତିଶଗଡ଼, ବାସ୍। ସେ ଛତିଶଗଡ଼ଟା ଲାଗେ ଟିକେ ଓଡ଼ିଶା ବାହାରେ, କିନ୍ତୁ ତାର ପରିବେଶ, ଖାଦ୍ୟ, ଚଳନି, ଏଭ୍ରିଥିଙ୍ଗ is ମାନେ ଇକ୍ୱାଲ ୱିଥ୍ ଓଡ଼ିଶା।
ତ ନୂଆ ବର୍ଷ ପାଇଁ କେମିତି କଣ ପ୍ରିପେୟାର ଅଛନ୍ତି, କେମିତି କଣ?
ନୂଆ ବର୍ଷ ପାଇଁ ଆମେ ତ ଅଲରେଡ଼ି ପ୍ରିପେୟାର ହେଇକି ପାର୍ଟି ଅଲରେଡ଼ି ବାହାରି ଯାଇଛି। ତଥାପି ଯେହେତୁ ଆମେ ଅଧାରୁ କିଛି କଳାକାର ଆସିଲୁ, ବୟୋଜ୍ୟେଷ୍ଠ କଳାକାର ଜଣେ ଅଛନ୍ତି, କୈଳାସ ଭାଇ ଅଛନ୍ତି, ଆଉ ତେଣୁ ଏମିତି ଆମର ସ୍ୱାଇଁ ବାବୁ ବି ଭିଲିଆନ ଅଛି, ଜିତ୍ ହିରୋ ଅଛି, ଆମର ଉଦ୍ଧବ ବାବୁ ଅଛନ୍ତି, ଆଉ ଭଲ ଟିମ୍, ନାଟୁଆ ଟିମ୍ଟେ ଅଛି। ତେଣୁ ଆମେ ଦୁଇ ଖଣ୍ଡ ନୂଆ ନାଟକ ପ୍ରଡକ୍ସନ୍ କରିବୁ ବୋଲି ଚାହିଁଛୁ। ଆଉ ଆଶା ରଖେ କି 2024-25 ମସିହା ପାଇଁ ସେ ଦୁଇଟା ପ୍ରଡକ୍ସନ୍ ନିଶ୍ଚିତ ଯାତ୍ରା ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ।
ଆମ ସହିତ ଅଛନ୍ତି ଆମ ମଧୁବାସନ୍ତୀ ଗଣନାଟ୍ୟର ଚୁଲବୁଲି ଆକ୍ଟ୍ରେସ୍ ଆଣ୍ଡ ଆଙ୍କର ମିସ୍ ପ୍ରିୟା ଦିଦି ଆର ଟିକି ଦିଦି, କେମିତି କଣ ଚାଲିଛି ତାଙ୍କ ସହିତ କଥା ହେବା। ନୂଆ ବର୍ଷରେ କେମିତି କଣ ଅଛନ୍ତି ତାଙ୍କୁ ପଚାରିବା, ଚାଲନ୍ତୁ। ଦିଦି, welcome to our channel. କେମିତି ଅଛନ୍ତି?
ଭଲ ଅଛି।
Happy new year.
Happy new year. ନମସ୍କାର, ୟୁଟ୍ୟୁବ କି ବି ମୋର ନମସ୍କାର।
ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ ନୂଆ ବର୍ଷ ଉପଲକ୍ଷେ?
ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ପୁଷ୍ପମୟ ହେଉ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା।
ତ ନୂଆ ବର୍ଷରେ ଆମ ପାର୍ଟି ପଡିଛି ଛତିଶଗଡରେ।
ହଁ।
କେମିତି କଣ ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି। ଛତିଶଗଡ଼, ଆମେ ସମ୍ବଲପୁରରେ ବି କରିକି ଆସିଲୁ। ସମ୍ବଲପୁରରେ ଯେତେଟା ମୋତେ ଫିଲ୍ ଲାଗିନି, କିନ୍ତୁ ଛତିଶଗଡ଼ରେ ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ବି ଭଲ ଅଛନ୍ତି ଆଉ ଏଠାକାର ଲୋକମାନେ ବି ବହୁତ ସୁନ୍ଦର ଅଛନ୍ତି। ବହୁତ ଖୁସି ଲାଗୁଛି।
କେମିତି କଣ ଗ୍ରହଣ କରୁଛନ୍ତି ଲୋକ? ଓଡିଆ ଭାଷାକୁ ଆକ୍ସେପ୍ଟ କରୁଛନ୍ତି?
ହଁ, ଓଡ଼ିଆ ଭାଷାକୁ ସେଭ୍ କରୁଛନ୍ତି। ଟିକେ ଟିକେ ଅସୁବିଧା ହେଉଛି, ନହେଲେ ସବୁ କିଛି ଠିକ୍ ଅଛି। ଆଉ ବେଶୀ ହିନ୍ଦୀଟାକୁ ଚାହୁଁଛନ୍ତି। ଆଉ ଏଠି ମାନେ ଆଙ୍କରିଂ ଟାଇମ୍ରେ ବି ବହୁତ ଏନ୍ଜୟ କରୁଥିଲୁ ଆଉ ସମସ୍ତେ ଖୁସି ବି ଥିଲେ। ଆଉ ଏବେ ତ ନାଟକ ଷ୍ଟାର୍ଟ ହେଲାଣି ଆଉ।
ଓକେ, ତ ନୂଆ ବର୍ଷ ଉପଲକ୍ଷେ କେମିତି କଣ ପ୍ରିପେୟାର ଅଛନ୍ତି, କେମିତି କଣ ନିଜକୁ ରେଡି କରୁଛନ୍ତି 2024 ପାଇଁ?
ହଁ, ବହୁତ ଖୁସି ଲାଗୁଛି। 2024 ଆସିଛି ମାନେ ଆମକୁ ଯେତିକି ଖୁସି ଲାଗୁଛି, ସମସ୍ତଙ୍କୁ ସେମିତି ଖୁସି ଲାଗୁ ଆଉ ବର୍ଷଟା ବି ବହୁତ ଭଲରେ ଭଲରେ ସମସ୍ତଙ୍କର କଟିଯାଉ, ଏହା ମୁଁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କ ଜୀବନରେ ମଙ୍ଗଳ ହେଉ ଆଉ ଯେ କରୋନା ଯେମିତି ଆସିଥିଲା, ସେମିତି ଆଉ ଯେମିତି କାହା ଜୀବନରେ ନ ଆସୁ କି ଆଉ ଯେମିତି ସେ କରୋନା ଫରୋନା କିଛି ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ମୁଁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜିର ନାଟକ ବୋଧେ?
ଆଜିର ନାଟକରେ ମୁଁ ନାୟିକା ଭାବେ ଅଭିନୟ କରୁଛି।
ଆଜି ନାଟକ ନାଁଟା କହିବେ?
ନାଟକ ନା ବେଳେ ବେଳେ ଆଖି କାନ୍ଦି ପାରେ ନା। ବହୁତ ସୁନ୍ଦର ନାଟକ, ସୁନ୍ଦର ମାନେ ଷ୍ଟୋରିଟା ବି ବହୁତ ସୁନ୍ଦର ହେଇଛି। ସେଥିରେ ମୁଁ ନାୟିକା ରୂପେ କାମ କରୁଛି।
ତ ଡାଇଲଗ ଗୋଟେ କହିବେ ଟିକେ।
ଡାଇଲଗ ଦେଖନ୍ତୁ, ସେ ନାଟକରେ ମାନେ ଦୁଇ ଜଣ ପିଲାଙ୍କୁ ଗୋଟିଏ ଝିଅ ବାହା ହେଇଛି।
ମାନେ ଗୋଟେ ଝିଅ ହେଲେ ଦୁଇ ଜଣ?
ଦିଟା ହିରୋକୁ ଗୋଟିଏ ହିରୋଇନ ବାହା ହେଇଛି।
ମାନେ କାହାକୁ ବି ଅଲଗା ନାହିଁ?
ନା, ସେମିତି କିଛି ନାହିଁ, କିନ୍ତୁ ଏମିତି ସିଚୁଏସନ ହେଇଛି ଯେ ଦିଟା ହିରୋକୁ ଗୋଟେ ହିରୋଇନ ବାହା ହେଇଛି। ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ନାଟକ କୋଉଠି ହେଇଛି ବୋଲି ଦେଖିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ସେଇ ନାଟକରୁ ଗୋଟେ ଡାଇଲଗ ମୁଁ କହୁଛି। ସେଦିନ ସାବିତ୍ରୀ ସତ୍ୟବାନଙ୍କ ଜୀବନ ପାଇଁ ଯମରାଜାଙ୍କ ପାଖରେ ଲଢ଼େଇ କରିଥିଲେ। ହେଲେ ଆଜି ମୋ ଭାଉଜ ମୋତେ ବିଧବାର ଅଭିଶାପ ଦେଇ ଚାଲିଗଲେ। ଭାଗ୍ୟ ଆଜି ମୋତେ ଏମିତି ଜାଗାରେ ଆଣି ପହଞ୍ଚେଇ ଦେଇଛି ଯେ ଦୁଇ ସ୍ୱାମୀକୁ ନେଇ ମୁଁ ସଂସାର କରିଛି, ଦୁଇ ସ୍ୱାମୀଙ୍କର ସିନ୍ଦୁର ମୋ ମଥାରେ ରଖିଛି। ମୁଁ ସତୀ କି ଅସତୀ ଏକଥା ଜାଣିନି, ଖାଲି ଏତିକି ଜାଣିଛି ଜଣେ ମୋ ପାଇଁ ପତି ହେଲେ ଆଉ ଜଣେ ପରମେଶ୍ୱର।
ଫ୍ରେଣ୍ଡ, ଆମ ସହିତ ଅଛନ୍ତି ମଧୁବାସନ୍ତି ଗଣନାଟ୍ୟର ଆମର ଡେଭିଲ ଖଳନାୟକ ଆମର କାଳିଆ ନନା। କେମିତି କଣ ଚାଲିଛି ନୂଆ ବର୍ଷ ଉପରେ, କେମିତି କଣ ପ୍ଲାନିଂ ଅଛି, କେମିତି ପ୍ରିପାରେସନ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନନା, welcome to our channel. କେମିତି ଅଛନ୍ତି?
ହଁ, ବହୁତ ଭଲରେ ଅଛି, ବହୁତ ଭଲ। ହଁ, ବହୁତ ଭଲ।
Happy new year.
Happy new year.
ନୂଆ ବର୍ଷରେ ଲୋକମାନଙ୍କୁ କଣ କହିବେ, ଦର୍ଶକ ବନ୍ଧୁ ମାନଙ୍କୁ?
ମୋର ଦର୍ଶକ ବନ୍ଧୁ, ଏତିକି କହିବାର ଅଛି, ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣୁ। ମୁଁ ଜଗନ୍ନାଥ ପାଖରେ କାମନା କରୁଛି, ସମସ୍ତ ଲୋକମାନଙ୍କ ପାଇଁ ସୁଖ ଶାନ୍ତି ନେଇ ଆସୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋ ଜଗନ୍ନାଥ ପାଖରେ ଏତିକି ମାତ୍ର ମାଗୁଣି, ବାସ୍।
ନୂଆ ବର୍ଷରେ ଆମେ ଆସିଛେ ଛତିଶଗଡ଼, ଓଡିଶା ବାହାରେ। ଲୋକ କେମିତି କଣ ଆକ୍ସେପ୍ଟ କରୁଛନ୍ତି?
ଛତିଶଗଡ଼। ହଁ, ବହୁତ ଭଲ ଅଛନ୍ତି, ବହୁତ ଭଲ। ଆଜି ତ ପ୍ରଥମ ରଜନୀ, ଲୋକ ବି ହାଉସଫୁଲ ହୋଇଛନ୍ତି, ଲୋକ ବି ଏନ୍ଜୟ କରୁଛନ୍ତି। ଆଜି ନାଟକ ହେଉଛି ବେଳେ ବେଳେ ଆଖି କାନ୍ଦି ପାରେ ନା।
ତ ଆମେ ଓଡିଶା ବାହାରକୁ ଆଇଛି, ଫିଲ୍ ହଉଛି ଓଡିଶା ବାହାରକୁ ଆଇଛେ ନା ଓଡିଶାରେ ଅଛି ଭଳିଆ ଲାଗୁଛି?
ନା, ଆମ ଓଡ଼ିଶାରେ ଅଛି ଭଳି ଲାଗୁଛି। ଯେମିତି ଦର୍ଶକ ଅଛନ୍ତି ଛତିଶଗଡ଼ରେ ବି ସେମିତି ଦର୍ଶକ ଅଛନ୍ତି, ସବୁଆଡ଼େ ଭରପୁର ରହୁଛନ୍ତି। ଆମ ଯାତ୍ରାକୁ ଏନ୍ଜୟ କରୁଛନ୍ତି ଲୋକ, ଆଉ ଭଲ ନାଟକ ବି ହେଉଛି। ତେଣୁ ଲୋକ ବି ହାଉସଫୁଲ ରହୁଛନ୍ତି। ନାଟକ ଭାଙ୍ଗିକି ଗଲାବେଳେ ବି ବହୁତ ଖୁସିରେ ଯାଉଛନ୍ତି ଏବଂ କହୁଛନ୍ତି ବହୁତ ବଢ଼ିଆ ନାଟକ ହେଉଛି, ବହୁତ ଭଲ କଳାକାର ଅଛନ୍ତି, ଏ କଥା ବି କହୁଛନ୍ତି।
ଓକେ, ତ ନୂଆ ବର୍ଷ ପାଇଁ କେମିତି କଣ ପ୍ରିପେୟାର ଅଛନ୍ତି?
ନୂଆ ବର୍ଷ ପାଇଁ ତ ଆମେ ସମସ୍ତେ ଠିକ ଅଛୁ, ହଁ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, happy new year.
Happy new year.
ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ ନୂଆ ବର୍ଷ ଉପଲକ୍ଷେ?
ନୂଆ ବର୍ଷ ଉପଲକ୍ଷେ ଏଇ କଥା ମୁଁ କହିବି, ସବୁ ଓଡ଼ିଶାର ସମସ୍ତ କଳାକାର ଆଉ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ 2024 ଶୁଭମୟ ହଉ, ଶାନ୍ତିମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ କୁଶଳିତ ହଉ ଆଉ ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ ଏବଂ ତାଙ୍କର ସବୁ ଫ୍ୟୁଚର ମଧ୍ୟ ଭଲରେ କଟୁ।
ତ ନନା, ଆମେ ଓଡିଶା ବାହାରକୁ ଆସିଛେ, ଛତିଶଗଡ଼।
ଆଜ୍ଞା।
କେମିତି କଣ ଫିଲ୍ ହଉଛି, କେମିତି କଣ ଲାଗୁଛି, ଲୋକ କେମିତି ଆକ୍ସେପ୍ଟ?
ଛତିଶଗଡ଼ ଭଲ ଅଛି ତ ହିନ୍ଦୀ ପ୍ରଚଳନ ଅଧିକା, ଓଡ଼ିଆକୁ ସେମାନେ ଅଳ୍ପ ଗ୍ରହଣ କରନ୍ତି। ଆଉ ଯଦି ଭିତରକୁ ଟିକେ ଅଧିକା ପଶିଯିବା, ସେଠି ତ ଓଡ଼ିଆର ମାନେ କିଛି ରହେନି। ତେଣୁ ହିନ୍ଦୀ ପ୍ରୋଗ୍ରାମକୁ ସେମାନେ ବେଶୀ ଗ୍ରହଣ କରନ୍ତି, କିନ୍ତୁ ଦର୍ଶକ ଭାରି ଭଲ।
ଲୋକ ଆକ୍ସେପ୍ଟ କରୁଛନ୍ତି, ଯାହା ବି ଦେଖିବାକୁ ଲୋକ ଆକ୍ସେପ୍ଟ କରୁଛନ୍ତି। ନିଜେ କେମିତି କଣ ପ୍ରିପେୟାର ଅଛନ୍ତି ଛତିଶଗଡ଼କୁ ଆସିକି?
ଛତିଶଗଡ଼ ପାଇଁ ଆମେ ପ୍ରିପେୟାର ହେଇ ଆସିଛୁ, କେମିତି ଏମିତି ପ୍ରୋଗ୍ରାମ ଟିକେ ଅଧିକା କରିବୁ, ଡାନ୍ସ ଟିକେ ଅଧିକା ଦବୁ, ଆଉ ଚେଷ୍ଟା କରୁ କେମିତି ଲୋକଙ୍କ ପାଖରେ ଡାଇଲଗ ଗୁଡାକ ସେମାନେ ବୁଝେଇ ପାରିବେ, ସେଇ ହିସାବରେ କହିବା ପାଇଁ ଚେଷ୍ଟା କରୁ।
2024 ପାଇଁ କଣ ନିଜେ ପ୍ରିପେୟାର ଅଛନ୍ତି, କେମିତି କଣ?
2024 ପାଇଁ ନିଜେ ପ୍ରିପେୟାର ହବା କଣ ଅଛି? 2024 ତ ସମସ୍ତଙ୍କ ପାଇଁ ଭଲ ହବ, ଆଉ ଆମ ପାଇଁ ବି ନିଶ୍ଚିତ ଭଲ ହବ, କଳାକାରମାନଙ୍କ ପାଇଁ ବି ଭଲ ହବ ନିଶ୍ଚିତ, ଓଡ଼ିଶାବାସୀ ସମସ୍ତଙ୍କ ପିଲାମାନଙ୍କର ଫ୍ୟୁଚର ଭଲ ହବ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା ଆମର। ଆଉ ପ୍ରିପେୟାର ହେଇଛୁ କ'ଣ ନା, ପାର୍ଟି କେମିତି ଭଲ ତ ଚାଲିଛି, ଚାଲିବ, ଭଲ ଇଏ ରେଜଲ୍ଟ ବି ଭଲ ଆସୁଛି।
ଆହୁରି କେମିତି ବେଟର ହବ, ଆହୁରି ପ୍ରିପେୟାର ଅଛନ୍ତି। ତ ନନା, ଗୋଟେ ଡାଇଲଗ କହିବେ ଗୋଟେ ବହିର। ଏଇଟା ତ ଆମର ଚାଲିଛି ଆଜି ନାଟକ ବେଳେ ବେଳେ ଆଖି କାନ୍ଦି ପାରେ ନା, ଗୋଟେ ଛୋଟିଆ ସଂକଳ୍ପ।
ତମ ମୁଣ୍ଡ କ'ଣ ଖରାପ ହେଇଗଲା? ତମକୁ ମ୍ୟାରେଜ ଏକଥା ତମେ ଭାବି ପାରିଲ କେମିତି? ମୋ ଫରେଷ୍ଟର ଚାକିରି ଭିତରେ ତୁମ ମୋ ସହିତ ଦେଖା, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ତମ ସହିତ ମୋର ସମ୍ପର୍କ ହେଇଗଲା। ତା ବୋଲି ଯେ ମୁଁ ତୁମକୁ ମ୍ୟାରେଜ କରିବି ଏ କଥା ତ ମୁଁ ତୁମକୁ କହିନଥିଲି। ତା ଛଡ଼ା ତମେ ବୟସରେ ମୋ ଠାରୁ ଯଥେଷ୍ଟ ସାନ, ତମକୁ ମ୍ୟାରେଜ ଅସମ୍ଭବ।
Thank you ନନା, ଟାଇମ୍ ଦେଇଥିବାରୁ ଧନ୍ୟବାଦ।